କଟକ ମହାନଦୀ ଜୋବ୍ରା ଆନିକଟରୁ ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତଦେହ ଆନିକଟରୁ ଉଦ୍ଧାର ହୋଇଛି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ତୁଷାରଙ୍କ ମୃତଦେହ ଉଦ୍ଧାର କରିଛି। 3 ତାରିଖ ରାତିରେ ତୁଷାରଙ୍କ ବାଇକ୍ ମହାନଦୀ ସେତୁରୁ ଠାବ ହୋଇଥିଲା। ପ୍ରେମ ବ୍ୟାପାରକୁ ନେଇ ତୁଷାରଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜି ପୁଅକୁ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ କରିଛନ୍ତି। ତେବେ ତୁଷାରଙ୍କ ମୃତ୍ୟୁ କିଭଳି ହେଲା, ଏହା ଅସ୍ପଷ୍ଟ ରହିଛି।
ସେଇମାନେ ମାରିକି ଦେଇଛନ୍ତି ତାକୁ। ସେଇ ଯେଉଁମାନେ ଡାକିଥିଲେ, ସେଇମାନେ ହିଁ ତାକୁ ମାରିଛନ୍ତି।
କୋଉମାନେ ମାରିଥିବେ ଆପଣ?
ସେଇ ଯେଉଁମାନେ ସାଙ୍ଗମାନେ ଡାକିକି ନେଇଥିଲେ ସନ୍ଧ୍ୟାବେଳୁ ତାକୁ, ପୁଣି ଝାଉଟା ମାରିଥିଲେ, ପୁଣି ତାକୁ ଘରେ ଆଣି ଛାଡ଼ିଥିଲେ। ସେଇମାନେ ହିଁ ପୁଣି ତାକୁ ମାରିଛନ୍ତି।
ସେ ଯୋଉ ଆପଣ ଗାର୍ଲଫ୍ରେଣ୍ଡ କଥା
କହିଛନ୍ତି ବାର ବାର ତାକୁ କହିଛନ୍ତି।
ସେଇ ଗାର୍ଲଫ୍ରେଣ୍ଡ ସେଇ ଗାର୍ଲଫ୍ରେଣ୍ଡ ହିଁ ଏତିକ ତା ସାଙ୍ଗମାନଙ୍କ ସହିତ ମିଶିକିନି କରି, ତା ଧରମ ଭାଇ ସବୁ ଥିଲେ।
ଆଜ୍ଞା, ହଁ। ସେ ପୁଅ ଆତ୍ମହତ୍ୟା କରିନଥିବେ?
ନା।
ଆଜ୍ଞା।
ସିଏ ନା, ସିଏ ମାନସିକ ଭାରି ଷ୍ଟ୍ରଙ୍ଗ। ସିଏ କେବେ ବି ଏମିତି କାମ କରିବନି। ସେ ଗୋଟାଏ ମୋ ପୁଅ, ଆଉ କଣ।
ନା, କେବେ ବି ସେ କରିନଥିବ। ସେ ପିଲା ସେମିତିଆ ନୁହେଁ। ସେ ସବୁ ଛୋଟ ଛୋଟ କିଛି ବି କିଛି ହେଲେ ଆମକୁ ଜଣାଏ। ସେ ଏତେ ମେଣ୍ଟାଲି ପ୍ରେସରରେ ରହିଯାଇଛି କି ସେ ଆଉ କିଛି କହି ବି ପାରିନି, କି ଏମିତି ବି ସିନ୍ ହେଇଗଲା କି ନା ଭଉଣୀକୁ କହିବ ନା ମାଆକୁ କହିବ, କାହାକୁ କହିବ ଜାଣି ହିଁ ପାରିନାହିଁ। ମୁଁ ଜାଣିନାହିଁ। ଆଉ ଯଦି ଏଇ ଜିନିଷ ପୋଲିସ ଇନଭେଷ୍ଟିଗେସନରେ ଜଣା ପଡ଼ିଲା, ତ ମୁଁ ଚାହୁଁଛି କି ତାକୁ 18 ବର୍ଷ ହେଇଥାଉ କିମ୍ବା ସେ ପିଲା ତିନିଟା ଭିତରୁ କାହାକୁ ନ ହେଇଥାଉ, 5 ଜଣକୁ ଫାଶୀ ଦିଆଯାଉ। ଆଉ ଯଦି ନ ଦିଆଯିବ, ମୁଁ ପୋଲିସ ଷ୍ଟେସନ ସାମ୍ନାରେ ଯାଇ ଆତ୍ମହତ୍ୟା କରିବି।
ଆଜି ଏଠି ଗୋଟେ ଡେଡ୍ ବଡି ମିଳିଛି, ଯେଉଁଟାକି ତୁଷାରକାନ୍ତଙ୍କର ଡେଡ୍ ବଡି ବୋଲି ଚିହ୍ନଟ କରୁଛନ୍ତି ତାଙ୍କର ପରିବାରବର୍ଗ। ବର୍ତ୍ତମାନ ସେ ସଂକ୍ରାନ୍ତରେ ଜଗତପୁର ଥାନା ତରଫରୁ ଗୋଟେ ୟୁଡି କେସ୍ ହେଇ ଏ ବାବଦରେ ତଦନ୍ତ।
ଅପହରଣ ଏବଂ ହତ୍ୟା ଯୋଜନା ନେଇକି
ଆଲିଗେସନ୍ ବାବଦରେ ସେମିତି କିଛି ଆସିନାହିଁ। ସେ ବାବଦରେ ମଧ୍ୟ ଆମେ ତଦନ୍ତକୁ ଖୋଲା ରଖୁ।